ହେଲେ ଜାତୀୟ କଂଗ୍ରେସର ନେତୃତ୍ୱ ନେଉଥିଲେ ଓଡ଼ିଶାବାସୀଙ୍କର। ସମୟ ଆସିଲା, ବିଜୁବାବୁ ଗୋଟେ ଆଞ୍ଚଳିକ ଦଳ ଆସିଲା। ସମୟ ଆସିଲା, ବିଜୁବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା। ସମୟ ଆସିଲା, ବିଜୁବାବୁ ଆମକୁ ଛାଡ଼ି ଚାଲିଗଲେ। ତାଙ୍କ ପରେ ତାଙ୍କ ବାବୁ, ତାଙ୍କ ପୁଅ ନବୀନ ବାବୁ 5 ଥର ହେଇ 6 ଥର ହେବାକୁ ଯାଉଛନ୍ତି।
15 ଲକ୍ଷ 45 ହଜାର ଟଙ୍କାର ରାସ୍ତା କାମ ମିଳିଲା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ। କଟକ ସହରାଞ୍ଚଳ 58 ନମ୍ବର ୱାର୍ଡ ଡାହାଳିଆ ବାଗ ଗ୍ରାମର ମୁଖ୍ୟ ରାସ୍ତାଠାରୁ ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଫ୍ଲାଏଓଭର ବିକଳ୍ପ ନିମିତ୍ତ ରାସ୍ତା କାର୍ଯ୍ୟ ଆଜି ଏସ୍ଏଚ୍ଜି ମହିଳା ଗ୍ରୁପଙ୍କ ହାତକୁ ଆସିଛି। ୱାର୍ଡକୁ ଉକ୍ତ ରାସ୍ତା କାର୍ଯ୍ୟ ଆସିବା ପରେ ଉପରିସ୍ଥ ଅଫିସର 58 ନମ୍ବର ୱାର୍ଡ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ପୂର୍ବତନ କର୍ପୋରେଟର କୌଶିକ ଜେନା, ଶିବାନୀ ଜେନା ଉକ୍ତ କାମକୁ ମହିଳା ଗ୍ରୁପକୁ ଦେବା ପାଇଁ ସ୍ଥିର କରିଥିଲେ। ପରେ ଉକ୍ତ ଗ୍ରାମର ପ୍ରାୟ 15ଟିରୁ ଉର୍ଦ୍ଧ୍ୱ ମହିଳା ଗ୍ରୁପକୁ ଡକାଯାଇ ଏକ ଲଟେରୀ ପକାଯାଇଥିଲା। ଏହି ଲଟେରୀ ଉଠାଣରେ ମା ବଣବାୟାରେଇ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବିଜୟୀ ହୋଇଥିଲେ ଏବଂ ରାସ୍ତା କାର୍ଯ୍ୟର ଦାୟିତ୍ୱ ବହନ କରିଥିଲେ। ଆଜି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପୂଜା କାର୍ଯ୍ୟରେ ସାମିଲ ହୋଇ ନଡ଼ିଆ ଭାଙ୍ଗିଥିଲେ। ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ କରିବା ସହିତ ସୁନ୍ଦର ଏବଂ ମଜବୁତ କାର୍ଯ୍ୟ କରିବେ ବୋଲି ମହିଳାମାନେ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଶୁଭ କାର୍ଯ୍ୟରେ କୋଅପରେଟର ଜନାର୍ଦ୍ଦନ ପରିଡ଼ା, ପୂର୍ବତନ କୋଅପରେଟର କୌଶିକ ଜେନା, ବିଜେଡି ନଗର ସମ୍ପାଦକ ସୁଶାନ୍ତ ମହାନ୍ତି, ବିଜେଡି ନଗର ସଭାପତି ବିକ୍ରମ ଶତପଥୀ, ନାରାୟଣ ରାଉତ, ପୂର୍ବତନ ସରପଞ୍ଚ ତଥା ଅଞ୍ଚଳର ବରିଷ୍ଠ ମୁରବୀ ପୀତବାସ ମହାପାତ୍ର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମହିଳା ଗ୍ରୁପର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିବା ସହିତ ସଦର ଥାନାକୁ ଯାଇ ଅତିରିକ୍ତ ଆଇଆଇସି ରାମହରି ସେଠୀ ଏବଂ ସବ୍ ଇନ୍ସପେକ୍ଟର ବିକ୍ରମ ବେହେରାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଜୟ ଜଗନ୍ନାଥ। 58 ନମ୍ବର ୱାର୍ଡ଼ର ସେବକ ଜନାର୍ଦ୍ଦନ ପରିଡ଼ା। ଆଜି ଗୋଟେ ଶୁଭର ଦିନ, ଯିଏକି ଡାହାଳବା ଗ୍ରାମରେ ମୁକ୍ତା ଯୋଜନାରେ ପ୍ରଥମ ଥର ପାଇଁକି ଶିବାନୀ ମ୍ୟାଡ଼ାମଙ୍କ ନେତୃତ୍ୱରେ ଏକ ବୈଠକ ବସାଯାଇଥିଲା। ଏହି ବୈଠକରେ ଆମର ଡାହାଳବା ଗ୍ରାମର ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ମାଆମାନେ ଆସିଥିଲେ। ସେ ପ୍ରସ୍ତାବ ଦେଇଥିଲେ, "ସାନ ଭାଇ, ଏଇଟାକୁ ତୁମେ ଲଟେରୀ ସିଷ୍ଟମ୍ କର" ବୋଲି। ଯାହା ହଉ, ତାଙ୍କ କଥା ସ୍ୱାଗତ ଯୋଗ୍ୟ କଥା। ଆମେ ଲଟେରୀ ସିଷ୍ଟମ୍ କରିଥିଲୁ। ଯାହା ହଉ, ବଣମାଇ ଗ୍ରୁପକୁ ମିଳିଥିଲା ଆମର କାର୍ଯ୍ୟଟା। ଯାହା ହଉ, ପୂର୍ବରୁ ଥରେ ଆମର ବୈଠକ ହେଇଥିଲା, ସବୁ ଏକାଠି ହେଇଥିଲେ ଏବଂ ଗୋଟେ ଦିନ ଧାର୍ଯ୍ୟ କରାଯାଇଥିଲା। ଆଜି ଯାହା ହଉ, ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେଣୁକରି ଆମେ ତାକୁ ସାଧୁବାଦ ଜଣାଉଛୁ। ତତ୍ସହିତ ଆମର ପୂର୍ବତନ କର୍ପୋରେଟର ମୋର ବଡ଼ ଭାଇ କୌଶିକ ଭାଇ, ସଦା ସର୍ବଦା ସିଏ ମୋ ସହିତ ଅଛନ୍ତି ଏବଂ ସମସ୍ତ କାମ କେମିତି ସୁରୁଖୁରୁରେ ୱାର୍ଡ଼ର ହେବ, ପ୍ରତାପନଗର ହଉ, ଡାହାଳବାଗ ହଉ, ନଗରୀ ହଉ, ନୂଆଗଡ଼, ପ୍ରତ୍ୟେକ ଜାଗାରେ କେମିତି ସୁରୁଖୁରୁରେ କାମ ହେବ, ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ସଭାପତି ବିକ୍ରମ ନନା ମହୋଦୟ, ସେ ମଧ୍ୟ ସୁଶାନ୍ତ ମାମା, ଆଉ ଆମର ଅଛନ୍ତି ଝରଣା ମ୍ୟାଡ଼ାମ, ସଦା ସର୍ବଦା, ଆଉ ମୋର ବଡ଼ ଭାଉଜ ଶିବାନୀ ଭାଉଜ, ଯିଏକି ଆଜି ମୁଁ ଆପଣଙ୍କୁ ଖୋଲିକି କହୁଛି ଯେ ଭାଗ୍ୟର ବିଡ଼ମ୍ବନା କହିପାରିବେନି। ମୁଁ ଈଶ୍ୱର ପ୍ରାର୍ଥନା କରୁଛି ନୀଳକଣ୍ଠ ପାଖରେ, ନେକ୍ସଟ ଟାଇମ୍ ଭାଉଜଙ୍କୁ ମୁଁ ସେଇ ବଡ଼ ପ୍ରତିନିଧି ହିସାବରେ ଦେଖିବାକୁ ଚାହୁଁଛି। ମୋ ଭାଉଜ ସାଙ୍ଗେ ମିଶି ମୁଁ କାମ କରିବି। ସେ ଆଜି ହାରିକି ବି ଜିତି ଯାଇଛନ୍ତି, ମୁଁ ଜିତିକି ବି ହାରି ଯାଇଛି। କାରଣ ସମସ୍ତ କାମର ଗାଇଡ଼ଲାଇନ୍ ସେ ଯେତେବେଳେ ମୋତେ ଜଣାନ୍ତି, ବହୁତ ଖୁସି ଲାଗେ ମୋତେ। ତ ମୁଁ ନିଶ୍ଚିନ୍ତ ତାଙ୍କୁ ମୁଁ ଫଲୋଅପ୍ କରେ ସମସ୍ତ କାର୍ଯ୍ୟରେ। ଆମେ ଆଶା କରୁଛୁ ନୀଳକଣ୍ଠ ବାବାଙ୍କ ଆଶୀର୍ବାଦରୁ ପୁଣି ଆଗାମୀ ଦିନରେ ଆମେ ଆହୁରି ଲଢ଼େଇ ଜାରି ରଖିବୁ, ୱାର୍ଡ଼ ୱାର୍ଡ଼ ଆଦର୍ଶ ୱାର୍ଡ଼ କରିବା ପାଇଁ। ଏମିତି ଆମ ଭିତରେ ଯେଉଁ ରହିଛି ସେବକ ମନୋବୃତ୍ତି ସମସ୍ତଙ୍କର ସର୍ବଦଳରୁ ଉର୍ଦ୍ଧ୍ୱରେ, ଆମେ ସେଟା କାୟମ ରଖିବୁ ଏବଂ ୱାର୍ଡ଼ବାସୀଙ୍କୁ ଏଇଟା ଆମେ ପ୍ରତିଶ୍ରୁତି ଦେଉଛୁ। ଜୟ ଜଗନ୍ନାଥ।
କୌଶିକ ଜେନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ।
ଆଜିର କାର୍ଯ୍ୟକ୍ରମ ଉପରେ ଟିକେ ଆମ ସୂଚନା ଦିଅନ୍ତୁ।
ଆଜି ଗୋଟେ ଶୁଭ ଖବର ଏ ଅଞ୍ଚଳବାସୀଙ୍କ ପାଇଁ। ପ୍ରଭୁ ଜଗନ୍ନାଥ ଶ୍ରୀ ନୀଳକଣ୍ଠଙ୍କର ଆଶୀର୍ବାଦରୁ ମାନ୍ୟବର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କର ଏବଂ ମାନ୍ୟବର ମେୟର ଅଫ୍ the CMC Subhash ସିଂଙ୍କର ସହଯୋଗରେ 2022 ଅକ୍ଟୋବର 27 ତାରିଖରେ ଗୋଟେ ମୁକ୍ତା ଯେଉଁ provision of the system of the CMC Mukta ନାମରେ ଯେଉଁ କାର୍ଯ୍ୟକ୍ରମ ଆସିଥିଲା, କାର୍ଯ୍ୟାଦେଶ ମା ବଣବାରୀ ଏସ୍ଏଚ୍ଜି ଗ୍ରୁପ୍ ଡାହାଳିଆବାଗ ତାଙ୍କୁ ହସ୍ତାନ୍ତର କରାହେଇଛି ଲଟେରୀ ମାଧ୍ୟମରେ ଏବଂ ମାନ୍ୟବର କର୍ପୋରେଟର ଅନରେବଲ ଜନାର୍ଦ୍ଦନ ବାବୁ ମଧ୍ୟ ଉପସ୍ଥିତିରେ, ବିକ୍ରମ ବାବୁ, ୱାର୍ଡ଼ ସଭାପତି ସୁଶାନ୍ତ ବାବୁ ଆରମ୍ଭ କରି ଅଞ୍ଚଳବାସୀ ଶିବାନୀ ଜେନାଠୁ ଆରମ୍ଭ କରି ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଆମର ଲଟେରୀ ଉଠାଣ ହେଇଥିଲା, ସରକାରୀ ପ୍ରୋଭିଜନ୍ ଅଫ୍ the system. ସେଇ ଅନୁସାରେ ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ଶୁଭଟି ଦେଉଛୁ, ପୂର୍ବତନ ସରପଞ୍ଚ ଗୀତ ସବୁ ଅଛନ୍ତି, ଜନାର୍ଦ୍ଦନ ବାବୁ କର୍ପୋରେଟର, ନାରାୟଣ ରାଉତ ଅଛନ୍ତି ମୁରବୀ, ରଘୁ ଭାଇନା ଶକ୍ତି ବାବୁ ଅଛନ୍ତି, ଏଠି ବିକ୍ରମ ବାବୁ ଆରମ୍ଭ କରି ସୁଶାନ୍ତ ବାବୁ। ଗୋଟିଏ କଥା କହିବାର ଅଛି ଯେ ଆମର କାମ କରିବାର ଅଛି। 2022ର କାମ ଇଏ, ଆପଣମାନେ ଜାଣିଥିବେ ଯେ ଆଚରଣ ବିଧିରେ ଲାଗୁ ହେଇଛି ନିର୍ବାଚନ ପାଇଁ। କିନ୍ତୁ ଯେହେତୁ ଏ କାମଟା 2022ର କାର୍ଯ୍ୟାଦେଶ, ସେଇଥିପାଇଁ ବର୍ତ୍ତମାନ ଯିଏ ଉପସ୍ଥିତ ଷ୍ଟାଣ୍ଡିଂ କର୍ପୋରେଟର ବନ୍ଧୁ ଜନାର୍ଦ୍ଦନ ବାବୁ, ୱାର୍ଡ଼ ସଭାପତି ବିକ୍ରମ ବାବୁ ଏବଂ ସମସ୍ତ ଅଞ୍ଚଳବାସୀଙ୍କର ଦଳ ବର୍ଣ୍ଣ ନିର୍ବିଶେଷରେ, କୌଣସି ପର୍ଟିକୁଲାର ଦଳ ହିସାବରେ ନୁହେଁ, ମୁକ୍ତା ପ୍ରୋଭିଜନ ଯେହେତୁ ମିଶନ ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ଯୋଜନା ଭିଜନ, ସେ ଯେଉଁ ଦଳର ହେଉ, ଯେଉଁ ମା ନାଁରେ ଲଟେରୀ ଉଠାଣ ହେଲା, ସେଇ ମା ଗ୍ରୁପ୍ ଏ କାମଟି କରିବେ। ଧନ୍ୟବାଦ ଦେବି ଆମର ମା ବନମାଳୀ ଏସ୍ଏଚ୍ଜି ଗ୍ରୁପ୍, 15,45,000 ଟଙ୍କାର ଏହି ପେଭର ବ୍ଲକ ରାସ୍ତା ତାଙ୍କ ନାମରେ ନାମିତ ହେଇଛି ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ଆଜି ତାର ଭିତ୍ତିପ୍ରସ୍ତର ହେଇଛି।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।